ଚିକିତ୍ସା ଅବହେଳାରୁ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଉତ୍ତେଜନା। ଅଭିଯୋଗ ହୋଇଛି, ଗତ ଗୁରୁବାର ସଦର ଥାନା ଅଧୀନ ବଜ୍ରତୁଣ୍ଡି ଗାଁର ସୁରେଖା ବେହେରାଙ୍କୁ ପ୍ରସବ ବେଦନା ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ପ୍ରସବ ବେଦନା ଅସହ୍ୟ ହେବାରୁ ପରିବାର ଲୋକେ ନର୍ସକୁ ଡାକିଥିଲେ, କିନ୍ତୁ କେହି ଆସିନଥିଲେ। ଶେଷରେ ମୃତ ଶିଶୁକୁ ଜନ୍ମ ଦେଇଥିଲେ ମହିଳା, ଯାହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି 5000 ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ।
ସରସ୍ୱତୀ ପୂଜା ପୂର୍ବ ଦିନ ମୋ ସାନ ଭଉଣୀର ଡେଲିଭରି ପେନ୍ ଥିଲା, ପେନ୍ ହେଉଥିଲା। ଆମେ ତାଙ୍କୁ ଆଡ଼ମିସନ୍ କରିଥିଲୁ ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭାବିକି। ତାପରେ ଯେତେବେଳେ କିଛି ହେଲାନି ଆପଣଙ୍କର, ଗତକାଲି ଆମେ ଏଇ ହସ୍ପିଟାଲରେ ଆମେ 10ଟା ପାଖରୁ କହୁଛୁ ଯେ ମ୍ୟାଡ଼ାମ୍, ଯଦି ହେଉନି CS କରିଦିଅନ୍ତୁ, ଆମେ ଚାହୁଁଛୁ CS କରିଦେବା ବୋଲି। ଆଉ ପେସେଣ୍ଟ ମୋର ସମ୍ଭାଳି ପାରୁନି, ଟୋଟାଲି ସିଏ ସେନ୍ସଲେସ୍ ହେଇଯାଉଛି। ନା, ନର୍ମାଲ୍ ହେବ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆଉ ସିଏସ୍ରେ ତ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ, ଆମକୁ 5000 ଟଙ୍କା ଦେଇଦେବେ, ଆମେ ନର୍ମାଲ୍ କରିଦେବୁ।